ମୁଁ କିଛି ଦିନ ତଳେ ଶୁଣିଥିଲି ବ୍ୟାସ ଫାଉଣ୍ଡେସନ ଏଭଳିଆ ଆମର ମାନସିକତା ବିତର୍କ ଯେଉଁ ଆମର ପାଗଳମାନେ ଅଛନ୍ତି, ବୁଲୁଛନ୍ତି, ଯେଉଁ ଦୁର୍ବ୍ୟବସ୍ଥା ଅବସ୍ଥାରେ ପାରାଦୀପରେ ବୁଲୁଥିଲେ, ସେ କିଛି ଦିନ ତଳେ 6-7 ଜଣଙ୍କୁ ନେଇଥିଲେ। ନେଇକି ଆପଣଙ୍କର ପୁରୀ କଣାସରେ ତାଙ୍କର ଗୋଟେ ଜାଗା ଅଛି, ସେଠି ସେମାନେ ରଖୁଛନ୍ତି। ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଭଲ କରୁଛନ୍ତି। ଯାହାକି ଆଜି ପୁଣି ଦ୍ୱିତୀୟ ଥର ସେ ଆସିଛନ୍ତି। ଆଉ ବାକି ଯେତେବେଳେ ଥିଲେ ସମସ୍ତଙ୍କୁ ନେଇକି ବୋଧେ 15ରୁ 17 ଜଣ ନେଇକି ଗାଡ଼ି ଭିତରେ ରଖିଛନ୍ତି। ସେମାନଙ୍କର ଭଲ ଚିକିତ୍ସିତ କରିବା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ତାଙ୍କର ଖାଇବା ପିଇବା ରକ୍ଷଣାବେକ୍ଷଣ ସବୁ ମ୍ୟାଡ଼ାମ୍, ଆମର ଆଚାର୍ଯ୍ୟ ମ୍ୟାଡ଼ାମ୍ ଆଉ ବ୍ୟାସ ଫାଉଣ୍ଡେସନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବହୁତ ଗୁରୁତ୍ୱର ସହିତ ୟାକୁ ସୁଚାରୁ ରୂପେ ପାଳନ କରୁଛନ୍ତି।
ଆମର ବ୍ୟାସ ଫାଉଣ୍ଡେସନ ଯେବେଠୁ ଆମେ ରେଜିଷ୍ଟ୍ରେସନ କରିଥିଲୁ, ଆମ ଭିତରେ ଗୋଟେ ଏଇ ମାନସିକ ଭିନ୍ନକ୍ଷମ ଲୋକମାନଙ୍କୁ ଦେଖିଲା ପରେ ଆମର ସେମାନଙ୍କ ପ୍ରତି ଟିକେ ଦୁର୍ବଳତା ଥିଲା। କାହିଁକିନା ତାଙ୍କ ପାଇଁ ସରକାରଙ୍କ ଦ୍ୱାରା ବ୍ୟବସ୍ଥା ଅଛି ଜାଣିବା ପରେ ଆମେ ବ୍ୟାସ ଫାଉଣ୍ଡେସନ ଆଜିକୁ 150ରୁ 200ରୁ 150ରୁ ଉର୍ଦ୍ଧ୍ୱ 200 ମାନସିକ ଭିନ୍ନକ୍ଷମ ରୋଗୀ ଉଦ୍ଧାର କରି ତାଙ୍କୁ ଚିକିତ୍ସା ପାଇଁକି ପ୍ରଥମେ ବଡ଼ ମେଡ଼ିକାଲରେ ଦେଖାଇବା ପରେ ନୀଳାଚଳ ସେବାଶ୍ରମ କଣାସରେ ଆମେ ତାଙ୍କୁ ରଖୁଥିଲୁ। କିନ୍ତୁ ଯେତେବେଳେ ପାରାଦୀପ ଆସୁ, ଦେଖୁ ବିଭିନ୍ନ ଅଞ୍ଚଳରେ ପାରାଦୀପରେ ଏଇଭଳି ଅବ୍ୟବସ୍ଥା ଅବସ୍ଥାରେ ମାନସିକ ଭିନ୍ନକ୍ଷମ ରୋଗୀମାନେ ବୁଲୁଥିଲେ। ଆମେ ଗତ ସପ୍ତାହରେ ପାରାଦୀପରୁ 9 ଜଣ, ଯେଉଁଦିନ ମାନସିକ ସ୍ୱାସ୍ଥ୍ୟ ଦିବସ ଥିଲା, ସେଦିନ 9 ଜଣ ଲୋକଙ୍କୁ ଉଦ୍ଧାର କରି ପୁରୀ କଣାସରେ ଅବସ୍ଥାପିତ କରିଥିଲୁ।